ଫୁଟବଲ୍ ଇତିହାସର ସବୁଠାରୁ ରୋଚକ ବିଶ୍ୱକପ୍। 48 ଦଳ, 104 ମ୍ୟାଚ୍ ଓ ନୂଆ ନିୟମ। ଏଥର ବିଶ୍ୱକପ୍‌ରେ ନୂଆ କଣ? ଫୁଟବଲ୍ ପ୍ରେମୀଙ୍କ ପାଇଁ ଆସିଯାଇଛି ସବୁଠାରୁ ବଡ଼ ରୋମାଞ୍ଚ। ଆରମ୍ଭ ହୋଇଛି 2026 ସଂସ୍କରଣ ଫିଫା ବିଶ୍ୱକପ୍। ଏଥର ଟୁର୍ଣ୍ଣାମେଣ୍ଟରେ ଅନେକ କିଛି ପ୍ରଥମ ଥର ପାଇଁ ଦେଖିବାକୁ ମିଳିବ, ଯାହା କ୍ରୀଡ଼ା ଜଗତରେ ଏକ ନୂଆ ଫର୍ଦ୍ଦ ଯୋଡ଼ିବ। ଚଳିତ ସଂସ୍କରଣରେ ପୂର୍ବ ଅପେକ୍ଷା ଅଧିକ ରୋମାଞ୍ଚ ଏବଂ କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ଫୁଟବଲ୍ ଇତିହାସରେ ପ୍ରଥମ ଥର ପାଇଁ ମିଳିତ ଭାବେ ତିନୋଟି ଦେଶ ଆମେରିକା, କାନାଡା, ମେକ୍ସିକୋ ଏହି ମହାକୁମ୍ଭର ଆୟୋଜନ କରୁଛନ୍ତି। ଏଥିମଧ୍ୟରୁ କାନାଡାରେ ପ୍ରଥମ ଥର ପାଇଁ ବିଶ୍ୱକପ୍ ମ୍ୟାଚ୍ ଖେଳାଯାଉଛି। ଆମେରିକାର 11ଟି, କାନାଡାର 2ଟି ଏବଂ ମେକ୍ସିକୋର 3ଟି ସହରକୁ ମିଶାଇ ମୋଟ 16ଟି ଷ୍ଟାଡିୟମରେ ଏହି ଖେଳ ଅନୁଷ୍ଠିତ ହେବ। ଏଥର ବିଶ୍ୱକପ୍‌ରେ ସର୍ବାଧିକ 48ଟି ଦଳ ଭାଗ ନେଉଥିବା ବେଳେ 4ଟି ଦଳ ପ୍ରଥମ ଥର ପାଇଁ ବିଶ୍ୱକପ୍ ମଇଦାନକୁ ଓହ୍ଲାଉଛନ୍ତି। ତେବେ ଫୁଟବଲ ପ୍ରେମୀଙ୍କ ପାଇଁ ବଡ଼ ଝଟକା ହେଉଛି ଯେ ତିନି ଥରର ଚାମ୍ପିୟନ ଇଟାଲୀ ଏଥର ମଧ୍ୟ ବିଶ୍ୱକପ୍ ପାଇଁ ଯୋଗ୍ୟତା ହିଁ ଅର୍ଜନ କରିପାରିନାହିଁ। ଏଥର ମୋଟ 39 ଦିନ ଧରି ଚାଲିବାକୁ ଥିବା ଏହି ମହାସମରରେ 104ଟି ମ୍ୟାଚ୍ ଖେଳାଯିବ। ଦଳ ସଂଖ୍ୟା ବୃଦ୍ଧି ପାଇଥିବାରୁ ଚାମ୍ପିୟନ ହେବାର ନିୟମ ମଧ୍ୟ ବଦଳିଛି। ପୂର୍ବରୁ ଗୋଟିଏ ଦଳକୁ ଟ୍ରଫି ଜିତିବା ପାଇଁ 7ଟି ମ୍ୟାଚ୍ ଖେଳିବାକୁ ପଡୁଥିବା ବେଳେ ଏଥର ଚାମ୍ପିୟନ ହେବାକୁ ହେଲେ 8ଟି ମ୍ୟାଚ୍ ଜିତିବାକୁ ପଡ଼ିବ। ଏହା ସହିତ ଖେଳାଳିଙ୍କ ଫିଟନେସକୁ ଧ୍ୟାନରେ ରଖି ପ୍ରଥମ ଥର ପାଇଁ ମ୍ୟାଚ୍ର ପ୍ରତିଟି ହାଫ୍ ମଧ୍ୟରେ 3 ମିନିଟ୍ ଲେଖାଏଁ ଜଳପାନ ବିରତି ବା ୱାଟର ବ୍ରେକ୍ ରହିବ। ଜୁଲାଇ 19ରେ ନ୍ୟୁୟର୍କର ପ୍ରସିଦ୍ଧ ମେଟ୍ ଲାଇଫ୍ ଷ୍ଟାଡିୟମରେ ଏହି ମହାସମରର ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ ଖେଳାଯିବ।